ବିଭିନ୍ନ ରୋଗର ଆୟୁର୍ବେଦିକ ଚିକିତ୍ସା ପାଇଁ ଯୋଗାଯୋଗ କରନ୍ତୁ ବୈଦ ଦାମୋଦର ଗୌଡ଼, କୋଲାଗୁଡ଼ା, ଜୟପୁର।
ନୂତନ ବର୍ଷ ଅବସରରେ ରକ୍ତଦାନ ଶିବିର। ରକ୍ତଦାନ ମହାନ ଦାନ। ସାରା ଦେଶ ଆଜି ନୂଆ ବର୍ଷରେ କୋଭିଡ କଟକଣାରେ ପରିବାର ସହ ଧୁମଧାମରେ ପାଳନ କରୁଥିବା ବେଳେ ରକ୍ତ ଅଭାବରେ କାହାର ଗୋଟିଏ ଜୀବନ ମଧ୍ୟ ଚାଲି ନଯାଉ, ଏହି ଉଦ୍ଦେଶ୍ୟରେ ଆଜି କୋରାପୁଟ ଜିଲ୍ଲା ଜୟପୁର ବ୍ଲକ ଫାମ୍ପୁଣି ବାବା ସାରଥୀଙ୍କ ପରିବାର ପକ୍ଷରୁ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରରେ କୋରାପୁଟ ଏବଂ ମାଲକାନଗିରି ଜିଲ୍ଲାର ସାରଥୀ ବାବାଙ୍କ ଭକ୍ତଙ୍କ ବହୁ ସହୃଦୟ ବ୍ୟକ୍ତି ନିଜ ସ୍ୱ ଇଚ୍ଛାରେ ରକ୍ତଦାନ କରିଥିଲେ। ଏଥିରେ 100 ୟୁନିଟ୍ରୁ ଉର୍ଦ୍ଧ୍ୱ ରକ୍ତ ସଂଗ୍ରହ କରାଯାଇଥିଲା। ସେହିପରି ପ୍ରସୂତି ମହିଳାଙ୍କୁ ରକ୍ତ ଦେଇ ଜୀବନ ବଞ୍ଚାଇଲେ ମାନ୍ୟବର ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତିଙ୍କ ବ୍ୟକ୍ତିଗତ ସୁରକ୍ଷାକର୍ମୀ ତୁଳସୀରାମ ପୂଜାରୀ। ଆଜି ହଠାତ୍ ଯେତେବେଳେ ଶ୍ରୀ ପୂଜାରୀଙ୍କ ରକ୍ତ ଅଭାବ କଥା ଫୋନ୍ ମାଧ୍ୟମରେ ଜଣାପଡ଼ିଲା, ସବୁ କାର୍ଯ୍ୟ ଛାଡ଼ି ରକ୍ତଦାନ ମହତଦାନ ବୋଲି ଭାବି ନିଜ କାର୍ଯ୍ୟରୁ ଅନୁମତି ନେଇ କୋରାପୁଟ ଜିଲ୍ଲା ଶହୀଦ ଲକ୍ଷ୍ମଣ ନାୟକ ମେଡ଼ିକାଲ କଲେଜକୁ ଯାଇ ରକ୍ତଦାନ କରିଛନ୍ତି। ନବବର୍ଷରେ ଏହିଭଳି ମହତ୍ କାର୍ଯ୍ୟ କରିଥିବାରୁ ଶ୍ରୀ ତୁଳସୀରାମ ପୂଜାରୀଙ୍କୁ ଆନ୍ତରିକତା ସହ ହୃଦୟରୁ ଧନ୍ୟବାଦ ଜ୍ଞାପନ କରୁଛନ୍ତି ସାଧାରଣ ଜନତା।
ହରିଓମ, ଜୟ ପ୍ରଭୁ ସାରଥୀ। ମୋ ନାଁ ଜ୍ୟୋତ୍ସ୍ନାରାଣୀ ସାହୁ, ଜୟପୁର। ଆମେ ତ ଏମିତି ବହୁ ଆଗରୁ ବି ବହୁତ ଥର ଦେଇଛୁ। ଆମ କେନ୍ଦ୍ରାପଡ଼ା ମନ୍ଦିରରେ ବି ଆମେ ଦେଇଛୁ, ପ୍ରଭୁଙ୍କର ବ୍ଲଡ ଡୋନେଟ୍ ହେଇଥିଲା। ଆଉ ଆମେ ପ୍ରତି କାର୍ତ୍ତିକ ପୂର୍ଣ୍ଣିମାରେ, ନୂଆ ବର୍ଷରେ ପ୍ରତି ଦାନ କରୁ। ବହୁତ ଆଗରୁ ଆମର ପ୍ରଭୁ ଶିଖେଇଛନ୍ତି, ବଞ୍ଚିଥିଲା ବେଳେ ରକ୍ତଦାନ କରନ୍ତୁ ଆଉ ମୃତ୍ୟୁ ପରେ ଚକ୍ଷୁ ଦାନ କରନ୍ତୁ।
ମୋ ନାଁ ଗିରିଗୋବର୍ଦ୍ଧନ ମହାନ୍ତି, ମାଲକାନଗିରି ନିବାସୀ। ଆଉ ଆମେ ତ ମାଲକାନଗିରି ଜିଲ୍ଲାର ସମସ୍ତେ ଆସିଛୁ କେବଳ ସାରଥୀଙ୍କ ପାଇଁ। ସାରଥୀ ଯାହା ବଚନ ଦେଇଛି, ଆମେ ତାହା ଆଜି କରିଚାଲିଛୁ। ସମସ୍ତେ ହସ ଖୁସିରେ ଯେଉଁ ନୂତନ ବର୍ଷ ପାଳନ କରୁଛନ୍ତି, ଆଜି ଆମେ ସାରା ବିଶ୍ୱ ପାଇଁ ଯାହା ରକ୍ତଦାନ ଶିବିର ଚାଲିଛୁ, ଯେଉଁଟାକି ଜନସେବା ଆସିବ। ଜିଇଁଥିଲା ପର୍ଯ୍ୟନ୍ତ ଆମେ ରକ୍ତଦାନ କରିବା, ମରିଗଲା ପରେ ଆଖି ଦାନ କରିବା ବା ଚକ୍ଷୁ ଦାନ କରିବା, ଏହା ଆମ ପ୍ରଭୁ ଆମ ସାରଥୀ ଶିଖେଇଛନ୍ତି।
ଆପଣ ବ୍ଲଡ ଦେଲେ, କ'ଣ କେମିତି ଲାଗିଲା?
ମୁଁ ପ୍ରଥମ ଥର ପାଇଁ ବ୍ଲଡ ଦେଇଛି। ମୁଁ ଜାଣିନି ମୋତେ କେମିତି ଲାଗେ, କିନ୍ତୁ ମୋ ପ୍ରଭୁ ଗୋଟେ ଶିଖେଇଲା, ଯଦି ଦେବୁ ଅନ୍ୟକୁ ଦେବା ବା ଅନ୍ୟକୁ ସେବା କରିବାଟା ଶିଖ। ଆଉ ସେ ସେବାରେ ଏତେ ବୋଲେ ମୁକ୍ତ ଥାଏ, ଯୋଉଟାକି ଆନନ୍ଦ ବହୁତ ମିଳେ। ତେଣୁକରି ମୁଁ ଆଜି ମୁକ୍ତ ହସ୍ତରେ ମୁଁ ବା ମୋ ନିଜ ଇଚ୍ଛାରେ ମୁଁ ବ୍ଲଡ ଦେଇଛି ଆଜି।
ମୋ ନାଁ ହେଉଛି ମୋହନ ମହାପାତ୍ର। ବର୍ଷ ହେଉଛି ଆମ ପ୍ରଭୁଙ୍କର ଆମର ପ୍ରଭୁଙ୍କର ବାଣୀ ଏବଂ ତାଙ୍କର ଆଦର୍ଶ ଅନୁପ୍ରାଣିତ ହୋଇ ତାଙ୍କର ଯେଉଁ ମୁଖ୍ୟ ଉଦ୍ଦେଶ୍ୟ ଥିଲା ମଣିଷ ସମାଜର ସେବା। ତ ଆମେ ଯଦି ମଣିଷ ସମାଜରେ ଯଦି କିଛି ଆମେ ସେବା ନ ଦେଇପାରିବା, ତାହେଲେ ମଣିଷ ଜୀବନ ବୃଥା ହେଇଯିବ। ତେଣୁ ଆମେ ଯଦି ଗରିବ ଆମର ଏଇ ଅନଡିଭାଇଡେଡ୍ କୋରାପୁଟ, ମାଲକାନଗିରି ଜିଲ୍ଲାର ଭାଇ ଭଉଣୀମାନଙ୍କ ପାଇଁ ଏ କରୋନା ସମୟରେ ଯେତେବେଳେ ବ୍ଲଡ ବ୍ୟାଙ୍କରେ ବ୍ଲଡ ସର୍ଟେଜ ହେଉଛି, ସେତେବେଳେ ଯେତେବେଳେ ଆମେ ବ୍ଲଡ ଡୋନେଟ୍ କ୍ୟାମ୍ପ କରିପାରିଲୁ, ଏଇଟା ଆମ ପ୍ରଭୁଙ୍କର ଆମ ପାଇଁ ପରମ ସୌଭାଗ୍ୟ, ଆଶୀର୍ବାଦ ବୋଲି ଆମେ ଭାବୁଛୁ ଏବଂ ଏହା ଆମର ପ୍ରଭୁଙ୍କର ନୀତି ଆଉ ବାଣୀ ଅନୁସାରେ ଆମେ ପରିଚାଳିତ ହେଉଛୁ। ତାଙ୍କର ମୁଖ୍ୟ ଥିଲା ଗରିବର ସେବା ଆଉ ଗୋବିନ୍ଦର ସେବା। ଯଦି ଗରିବର ସେବା ନାହିଁ।
କେତେ ୟୁନିଟ୍ ବ୍ଲଡ କଲେକ୍ସନ ହେଇଛି, ଆଉ କ'ଣ କହିବେ?
ଏବେ ବର୍ତ୍ତମାନ 78 ୟୁନିଟ୍ ବ୍ଲଡ କଲେକ୍ସନ ହୋଇସାରିଛି। ଆମର 120 ୟୁନିଟ୍ ବ୍ଲଡ କଲେକ୍ସନ ହେବାର ବହୁତ ଆଶା ରହିଛି।
ବିବାହ, ବ୍ରତ ଅବା ରିୟୁନିୟନ, ସମସ୍ତଙ୍କୁ ଏକାଠି କରିବା ଆମର ସୌଭାଗ୍ୟ। ସନ୍ଧ୍ୟା ପ୍ରିଣ୍ଟର, ରେଷ୍ଟୁରାଣ୍ଟ ଓ ଫଙ୍କସନ୍ ହଲ୍, ଗାନ୍ଧୀ ଛକ, ଜୟପୁର।